ରାମଚନ୍ଦ୍ର ବଡ଼ଜେନା, ମୋ ଘର କୁମାରଅସ୍ତ। ମୋ ସ୍ତ୍ରୀ ପାଇଁ ମୁଁ ଆଜି ସୁଇସାଇଡ଼୍ କରୁଛି, ନିଜେ ମରିବାକୁ ଚାହୁଁଛି। ମୋ ସ୍ତ୍ରୀକି ମୁଁ 20 ଲକ୍ଷ ଖର୍ଚ୍ଚ କରିକି ବାହା ହେଇଛି। ମୋ ସ୍ତ୍ରୀର ମା ସଞ୍ଜୁ ପାଟଶାଣୀ, ତା ଭଉଣୀ ସୋନାଲି ପାଟଶାଣୀ ମୋତେ କହିଥିଲେ ଗୋଟେ ବର୍ଷ ଭିତରେ ଜାଗା ବିକିବେ, ନହେଲେ ଜାଗା ମୋ ନାଁରେ କରିବେ, କରିକି ମୋତେ ପଇସା ଦେବେ। ତାପରେ ପଇସା ପତ୍ର ନ ଦିଅନ୍ତୁ, ମୁଁ ବି ଅବଜେକ୍ସନ୍ କରିନି। କିନ୍ତୁ ତାପରେ ସଞ୍ଜୁ ପାଟଶାଣୀ, ରୂପାର ମା, ରୂପାକୁ ଇଏ କରୁଛି, ଫୋର୍ସ କରୁଛି, ତୁ ତାଙ୍କ ଘରେ ଡିଷ୍ଟର୍ବାନ୍ସ କରେ, ତା ସହିତ ତାଙ୍କୁ ଡରା ଧମକା ଏସବୁ ଜିନିଷ, ନହେଲେ ତୋ ଝିଅକୁ ମାରିଦେବି, ଏମିତି ବି ମୋତେ ଧମକ ତମକ ଏସବୁ ଜିନିଷ ଇଏ କରୁଛନ୍ତି। ମୋର ଆଉ କିଛି ବାଟ ନାହିଁ। ଭାରତ ନାରୀମାନଙ୍କ ପାଇଁକା ମାନେ ଆଗ ଆଇନ କାନୁନ ସବୁ ରଖିଛନ୍ତି। ହଉ, ଭାରତ ସରକାର ଯାହା କରିବେ, ମୋର କିଛି ଆଉ ଇଏ ନାହିଁ। ମୋ ବାପା ମା ମୋ ପାଇଁକା ବହୁତ ଜିନିଷ ମୁଁ କହିବା ପରେ ବି ମୋ ଖୁସି ପାଇଁକା ସେ ବାହାଘର ସବୁ ଜିନିଷଟା କରିଛନ୍ତି। ମୋ ବାପା ମା ପୁରା ନିରୁପାୟ। ଆଉ ଭଗବାନ, ମୁଁ ଏତିକି ଜିନିଷଟା ଇଏ କରୁଛି।
ଘଟଣା ହେଲା, ସିଏ ବିବାହର ହେଲାଠୁ ମାସେ 2 ମାସ ଯଦି ଘରେ ରହିବ, ଖାଲି ଆକ ଆସେ ଯିବୁ ବୁଲିକିରି। ପ୍ରତି 8 ଦିନ ଥରେ ଯଦି ନ ଆଣିବ, ତାହେଲେ ଲଙ୍କାକାଣ୍ଡ କରିବ ଘରେ। କେତେ ବରଦାସ୍ତ କରିବୁ? ବହୁତ ସହି ସମ୍ଭାଳିକିରି ରହିଥିଲୁ। ସେ ତ ତାକୁ 20 ଲକ୍ଷ ଟଙ୍କା ନେଇଥିଲେ। ସେ ବାହାରକୁ ଯେତେକ ଜିନିଷପତ୍ର ଦେଇଛନ୍ତି, ସବୁ ମୋରି ପଇସାରେ ସବୁ ଆଇଛି। ବିବାହ ମଣ୍ଡପ ବି ମୋରି ତାରି ନାଁରେ, ନିଜ ନାଁରେ ବୁକ୍ ହେଇଛି, ଲଭ୍ ମ୍ୟାରେଜ୍। କାଲି ସେ ସବୁଦିନ ଯେମିତି ଆସନ୍ତି, ସେ ଘରେ ଇଆଡ଼େ ଫୋନ୍ କରିଦିଅନ୍ତି, ସେ ଆସନ୍ତି। ଆସିଲା ପରେ ସେ କ'ଣ, ସେ ମା ଝିଅ ଆମ ପୁଅ ତାକୁ ନେଇକି ଆସିଲା। ଆସିକିରି କ'ଣ କୋର୍ଟ କ'ଣ ସେ ଯେଉଁ ଆଗରୁ ଯେଉଁ କାଗଜପତ୍ର ସବୁ ହେଇଥିଲା, ତୁ ଭଲ ଟିକେ ଚଳିବୁ ବୋଲି, ସେ ସେଟା ତ କିଛି ମାନିଲାନି। କ'ଣ ସେଠି ବସିକିରି ବସିଥାଏ। ସେଇଠୁ ସେ ଆସିନ୍ତି କେତେବେଳେ ଆଉ ଆମେ ବି ଜାଣିନୁ କିଛି ନାହିଁ। ଆମେ କହିଲୁ ଯାଇନ୍ତି କୁଆଡ଼େ ଆସିବେ। ଆମେ ଶୁଣିଲା ବେଳକୁ 6ଟା 7ଟା ବେଳକୁ ଏମିତି ଅବସ୍ଥା।
ବିବାହର କେତେ ବର୍ଷ କେମିତି ହେଇଥିଲା?
2 ବର୍ଷ ହେଲାଣି।
2 ବର୍ଷ।
2 ବର୍ଷ ହେଲାଣି, ଦିନେ ଶାନ୍ତି ନାହିଁ।
ଏଥିରେ ତା ମୁଖ୍ୟ ହେଲା ତା ୱାଇଫ୍ ଆଉ ତା ମା, ଆଉ ବାପ, ଭାଇ ଆଉ ଦି ଭଉଣୀ।
ତା ବଡ଼ ଭଉଣୀ।
ଆପଣ ବର୍ତ୍ତମାନ ଥାନାରେ ଅଛନ୍ତି, ଆଇନ ପାଖରେ?
ନାଇଁ, ଏଇଟା ବିଧିବଦ୍ଧ ତଦନ୍ତ ହୋଇ ଦୋଷୀକି ଉପଯୁକ୍ତ ଶାସ୍ତି ଦିଆଯାଉ। ଆମେ ତାହେଲେ ଚିର ଉପକୃତ।
ମାରିଛି ତାକୁ ଆଜୀବନ କାରାଦଣ୍ଡ ହଉ। ଆମ ବୁଢ଼ା ବୁଢ଼ୀଙ୍କଠୁ ପୁଅକୁ ଚଳେଇକି ନେଇଛି। ତା ବଡ଼ ଭଉଣୀ, ସେ ତା ସ୍ତ୍ରୀ କହିଲା, ମରିନୁ କାହିଁକି ଅଛୁ ତୁ? ମଲେ ମୁଁ ସମ୍ପତ୍ତି ଅଧେ ନେବି। କେତେ କଥା କହିକି ସଧିଛି ମୋ ପୁଅକୁ। ତା ବଡ଼ ଭଉଣୀଙ୍କା ସମସ୍ତେ ଫୋନ କରିଛନ୍ତି। ମୋ ପୁଅ ମୋତେ ଫୋନ କରିକି କହିଛି, କହିଲା, ବୋଉ, ମୋତେ ଆଉ ଫୋନ କରିବୁନୁ, କହୁଛନ୍ତି ମୋ ଝିଅକୁ ମାରିଦେବି। ମୁଁ ଟଙ୍କା ମାଗିଲାଠୁ ମୋତେ ଦଉନାହାନ୍ତି। ମୋର 20 ଲକ୍ଷ ଟଙ୍କା ନେଇଛନ୍ତି। ମୋତେ ଧମକ ଦଉଛନ୍ତି, କହୁଛନ୍ତି ତୋ ଝିଅକୁ ମାରିଦେବୁ, ତତେ ମାରିଦେବୁ। ମୋ ପୁଅକୁ ମାରିଦେଲେ ଲୋ କହିକିରି। ମୋ ଧନ ସବୁବେଳେ କଳପଣା, 1.5 ବର୍ଷ ହେଲା ସବୁବେଳେ କଳି ଝଗଡ଼ା। ମୋ ପିଲାକୁ ଦିଏନି ଖାଇବାକୁ। ମୁଁ ଥରେ ପଚାରିଲି, ମୋ ପୁଅ କହିଲା, ବୋଉ, ମୋତେ ଏମିତି କହୁଛନ୍ତି। ସେ କେତେବେଳେ ବାପା ମାଆକୁ କଳପଣା କରେଇନି। ସେ କହିବ, ତମେ କାହିଁକି ଅଧୈର୍ଯ୍ୟ ହଉଛ? ମୁଁ ଭଲ ପାଇକି ଆଇଛି। ମୋ ବାପା ମା ସବୁଠୁ ଭଲ, ସମସ୍ତଙ୍କୁ କହିକି ଯାଇଛି। ମୋ ଧନକୁ ଖାଇଦେଲେ।